ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମହୁ ବିଷୟରେ କି ମହୁ କେମିତି ଖାଇବେ ଏବଂ କେମିତି କରୋନାରୁ ମୁକ୍ତି ମଧ୍ୟ ପାଇବେ। ଏବଂ ଯେମିତି ଆପଣମାନେ ଜାଣନ୍ତି, ସମଗ୍ର ଦେଶକୁ ବର୍ତ୍ତମାନ କରୋନା ମହାମାରୀ ଘାରିଛି। କିନ୍ତୁ ଯଦି ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ନ ରହିବ, ତାହେଲେ ଆପଣ ମଧ୍ୟ ବହୁତ କିଛି କରୋନାର ଶୀଘ୍ର ଇଫେକ୍ଟ ମଧ୍ୟ ହେଇଯିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ନିଜର ଇମ୍ୟୁନିଟିକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ମହୁ ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳେ, ଆଜି ସେଇ ଟପିକ୍ ଉପରେ ଆମେ ଆଲୋଚନା କରିବା। ଯେମିତି ଜାଣନ୍ତି, ମହୁ ଏକ ଗୁଣକାରୀ ଔଷଧ ଅଟେ। ଏହା ସେବନ ଦ୍ୱାରା ମସ୍ତିଷ୍କରୁ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହୁଛି, ମହୁ ଖାଇବା ଆରମ୍ଭ କରନ୍ତୁ, ଦେଖିବେ ମାଇଣ୍ଡ ଆପଣ ଭଲ ରହିବ। ଏଥିରେ ଭିଟାମିନ୍, କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍, ଖଣିଜ, ଗ୍ଲୁକୋଜ୍ ଥାଏ। ଏହା ସେବନ ଦ୍ୱାରା ମାଂସପେଶୀ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଯଦି ଆପଣ ମହୁ ଖାଇବା ଅଭ୍ୟାସ କରିବେ, ବହୁତ କିଛି ଲାଭ ପାଇବେ। ଏବଂ କରୋନା ମହାମାରୀ ସମୟ ଯେମିତି ବର୍ତ୍ତମାନ ଚାଲିଛି, ଏହି ସମୟରେ ଆପଣ ମହୁକୁ କେମିତି ଖାଇବେ ମନେ ରଖନ୍ତୁ। ସକାଳେ ଉଠି ଖାଲି ପେଟରେ ମହୁ ଗୋଟେ ଚାମଚ ଏବଂ 7ଟି ତୁଳସୀ ପତ୍ର ଆପଣ ଚୋବେଇକି ଖାଇପାରିବେ ବା ତୁଳସୀ ପତ୍ର ରସ ବାହାର କରି ସେଥିରେ ମହୁ ଗୋଟେ ଚାମଚ ଗୋଳେଇ ଖାଆନ୍ତୁ ଖାଲି ପେଟରେ। ଦେଖିବେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ସହିତ ବହୁତ କିଛି ଲାଭ ଆପଣ ପାଇବେ। ତା ସହିତ ଯଦି ମହୁ ଆପଣ ଖାଉଛନ୍ତି, ଯଦି ଆପଣଙ୍କର ବଡି ୱିକ୍ ରହୁଛି, ଥକା ରହୁଛି, ତାହେଲେ ସେହି ସମୟରେ ମଧ୍ୟ ବି ମହୁକୁ ଯଦି ଖାଇବେ, ତାହେଲେ ଦେହର ମଧ୍ୟ ଶକ୍ତି ମିଳିଥାଏ। ଛୋଟ ପିଲାମାନଙ୍କୁ ଯଦି ମହୁ ଦେବେ, ଥଣ୍ଡା କାଶ ମଧ୍ୟ ହୁଏ ନାହିଁ। ଯଦି ଛୋଟ ଛୋଟ ଛୁଆଙ୍କୁ ଆପଣଙ୍କର ଥଣ୍ଡା ବେଶୀ ହେଉଛି, ଛିଙ୍କ ହେଉଛି, କାଶ ହେଉଛି, ଦେହ ବାରମ୍ବାର ଖରାପ ରହୁଛି ଥଣ୍ଡାରେ, ତାହେଲେ ସେମାନଙ୍କୁ ମଧ୍ୟ ତୁଳସୀ ପତ୍ର ମହୁ ମଧ୍ୟ ସକାଳେ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଥଣ୍ଡା ମଧ୍ୟ ଭଲ ହେବ। ଏବଂ ଥଣ୍ଡା ଯଦି ବେଶୀ ଆପଣଙ୍କୁ ହେଉଛି, ତାହେଲେ ମହୁ, ଅଦା, ତୁଳସୀ ସମ ପରିମାଣ ଯଦି ମିଶାଇ ଖାଇବା ପାଇଁ ଦେଲେ ମଧ୍ୟ ଥଣ୍ଡା ଭଲ ହେଇଥାଏ। ଯଦି ଅତ୍ୟଧିକ ଥଣ୍ଡା ଅଛି, ତାହେଲେ ଖାଇପାରିବେ। ଯଦି କମ୍ କମ୍ ଅଛି, କେବଳ ତୁଳସୀ ପତ୍ର ମହୁ ଖାଆନ୍ତୁ। ଅଦା ରସ ମହୁ ମିଶାଇ ଖାଇଲେ କାଶରୁ ମୁକ୍ତି ମଧ୍ୟ ମିଳିଥାଏ। ଯଦି ଅତ୍ୟଧିକ ଆପଣଙ୍କୁ କାଶ ହେଉଛି ଏବଂ ଯେମିତି ବର୍ତ୍ତମାନ ଯେମିତି ଦେଖୁଥିବେ, ବହୁତ ଲୋକଙ୍କୁ ଥଣ୍ଡା, ଜ୍ୱର, କାଶ ଏବେ ସମୟରେ ହେଉଛି, ତେଣୁ ନିଶ୍ଚିତ ଅଦା ରସ ମହୁ ମିଶାଇ ମଧ୍ୟ ପ୍ରତ୍ୟେକ ଦିନ ସକାଳେ ଖାଆନ୍ତୁ, କାଶରୁ ମଧ୍ୟ ମୁକ୍ତି ମିଳିବ। ଶୁଖିଲା କାଶ ଯଦି ହେଉଥାଏ, ତାହେଲେ ମହୁ ସହିତ ଲେମ୍ବୁ ରସ ମିଶାଇ ଖାଇବା ଦ୍ୱାରା ମଧ୍ୟ ବହୁତ କିଛି ଲାଭ ମିଳିଥାଏ। ଯଦି ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀର ସହ ମହୁ ମିଶାଇ ପିଇଲେ ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ପୁରୁଷ, ଆପଣଙ୍କ ବଡ଼ିରେ ତାକତ ରହୁନାହିଁ, ଶକ୍ତି ରହୁନାହିଁ, ଦୁର୍ବଳତା ଲାଗି ରହୁଛି, ତାହେଲେ ଶୋଇବା ପୂର୍ବରୁ ଆପଣ ଏମିତି କରି ପିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ମହୁକୁ ନିୟମିତ ସେବ କଲେ, ଯଦି ମହୁକୁ ନିୟମିତ ଆପଣ ଖାଇବେ, ରକ୍ତହୀନତା ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ରକ୍ତ ବ୍ଲଡ଼ ସର୍ଟ ରହୁଛି, ଦେହରେ ରକ୍ତହୀନତା ରହୁଛି, ସେମାନେ ପ୍ରତ୍ୟେକ ଦିନ ମହୁ ଖାଆନ୍ତୁ, ଦେଖିବେ ରକ୍ତ ଆପଣଙ୍କର ବୃଦ୍ଧି ହେବ। ଅଳ୍ପ ଗରମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ଶରୀରର ଓଜନ ହ୍ରାସ ହୁଏ। ଯଦି ଆପଣ ଚାହୁଁଛନ୍ତି ପତଳା ହେବା ପାଇଁ, ସକାଳେ ଉଷୁମ ପାଣିରେ ଲେମ୍ବୁ ରସ ଏବଂ ମହୁ ଗୋଟେ ଚାମଚ ମିଶାଇ ମଧ୍ୟ ପିଅନ୍ତୁ, ପତଳା ମଧ୍ୟ ବହୁତ କମ୍ ଦିନରେ ହେଇଯିବେ ଏବଂ କଣ୍ଟିନ୍ୟୁସଲି 2-3 ମାସ କରିବେ, ଲାଭ ପାଇବେ। ରାତିରେ ଯଦି ଭଲ ନିଦ ନ ହେଉଥିଲେ 2 ଚାମଚ ମହୁ ଖାଇ ଶୁଅନ୍ତୁ, ଦେଖିବେ ନିଦ ଆପଣଙ୍କର ମଧ୍ୟ ଭଲ ହେବ ଏବଂ ନିଦ ମଧ୍ୟ ଆସିଯିବ। ମହୁ ସହିତ ହଳଦୀ ମିଶାଇ ତ୍ୱଚାରେ ଲଗାଇବା ଦ୍ୱାରା କଳା ଦାଗ ମଧ୍ୟ ହ୍ରାସ ପାଏ। ଯେଉଁ ଭଉଣୀମାନଙ୍କ ମୁହଁରେ କଳା ଦାଗ ରହିଛି, ସେମାନେ ମହୁ ସହିତ ହଳଦୀ ମିଶାଇ ମଧ୍ୟ ମୁହଁରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମୁହଁ ଗ୍ଲୋ କରିବ ଏବଂ କଳା ଦାଗ ମଧ୍ୟ ଦୂର ହେଇଯିବ। ବିଶେଷ କରି ଯେମିତି ଜାଣନ୍ତି କି ଶୀତ ଦିନେ ମୁହଁ ମଧ୍ୟ ରୁଖିଆ ରୁଖିଆ ହେଇଥାଏ ବା ଗ୍ଲୋ ଆସିନଥାଏ, ତେଣୁ ମହିଳାମାନେ ମହୁ ଏକ ଫେସ୍ ପ୍ୟାକ୍ ଭଳି କାମ ଆସେ। ଏହାକୁ ଶୀତ ଋତୁରେ ଲଗାଇବା ଦ୍ୱାରା ତ୍ୱଚାରେ ଏକ ତେଲିଆପଣ ଆସିଥାଏ, ଯାହାକି ଆପଣ ତ୍ୱଚା ପାଇଁ ଶୀତଦିନେ ଅତ୍ୟନ୍ତ ଲାଭଦାୟକ ଅଟେ ଏବଂ 2 ସପ୍ତାହରେ ଅତି କମରେ 2 ଥର ମହୁ ତ୍ୱଚା ଲଗାଇବା ଦ୍ୱାରା ମୁଖ ସୁନ୍ଦରତା ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ।